ପୁଣି ବଦଳିଗଲା ଆଜିର 11 11 ଖେଳାଳି। ଦେଖନ୍ତୁ ଭାରତ ଏବଂ ନେପାଳ ମଧ୍ୟରେ ଆଜି କାଣ୍ଡିରେ ଖେଳାଯାଉଥିବା ମ୍ୟାଚ୍ରେ ଦୁଇ ଦଳର ପ୍ଲେଇଂ 11। ଏସିଆ କପ୍ 2023 ପ୍ରଥମ ମ୍ୟାଚ୍ରେ ବର୍ଷାରେ ଧୋଇଯିବା ପରେ ସୋମବାର, ମାନେ ଆଜି ସେପ୍ଟେମ୍ବର 4ରେ ନେପାଳ ସହିତ ଟୁର୍ଣ୍ଣାମେଣ୍ଟର ଦ୍ୱିତୀୟ ମ୍ୟାଚ୍ ଖେଳିବ ଭାରତ। ସେପ୍ଟେମ୍ବର 2ରେ ବର୍ଷା ଲାଗି ଭାରତ ପାକିସ୍ତାନ ବର୍ଷାରେ ରଦ୍ଦ ହୋଇଥିଲା, ଯାହା ଲାଗି ଉଭୟ ଟିମ୍ ମଧ୍ୟରେ ପଏଣ୍ଟ ଭାଗ କରାଯାଇଥିଲା। ଏସିଆ କପ୍ର ପ୍ରଥମ ମ୍ୟାଚ୍ରେ ଭାରତ ପ୍ରଥମେ ବ୍ୟାଟିଂ କରି 266 ରନ୍ କରିଥିଲା। ପାକିସ୍ତାନ କିଛି ସମୟ ପାଇଁ ବ୍ୟାଟିଂ ଆରମ୍ଭ କରିଥିଲା, କିନ୍ତୁ ବାଧକ ସାଜିଥିଲା ବର୍ଷା। ଲଗାତାର ବର୍ଷା ଲାଗି ଖେଳ ଅସମ୍ଭବ ହୋଇଥିଲା। ଶେଷରେ ମ୍ୟାଚ୍କୁ ରଦ୍ଦ କରିଥିଲେ ରେଫ୍ରି, ଯାହାପରେ ପଏଣ୍ଟକୁ ଉଭୟ ଟିମ୍ ମଧ୍ୟରେ ଭାଗ କରାଯାଇଥିଲା। ସେପଟେ ନେପାଳ ତାର ପ୍ରଥମ ମ୍ୟାଚ୍ ପାକିସ୍ତାନଠୁ ପରାସ୍ତ ହୋଇଛି, ଯାହାଫଳରେ ଉଭୟ ଟିମ୍ ପାଇଁ ଆଜିର ମ୍ୟାଚ୍ କର ବା ମର ସ୍ଥିତି ରହିଛି। ଯେଉଁ ଟିମ୍ ଆଜି ଖେଳାଯିବାକୁ ଥିବା ମ୍ୟାଚ୍କୁ ଜିତିବ, ସେଇ ଟିମ୍ ହିଁ ଟୁର୍ଣ୍ଣାମେଣ୍ଟକୁ ଆଗାମୀ ପର୍ଯ୍ୟାୟକୁ ଯିବ, ଆଉ ପରାସ୍ତ ଟିମ୍ ଟୁର୍ଣ୍ଣାମେଣ୍ଟରୁ ବାହାର ହୋଇଯିବ। ସେହିପରି ଟୁର୍ଣ୍ଣାମେଣ୍ଟରେ ଭାରତୀୟ ଟିମ୍କୁ ଲାଗିଛି ବଡ଼ ଝଟକା। ଦୀର୍ଘ 13 ମାସ ପରେ ଟିମ୍କୁ ଫେରିଥିବା ବୁମରା ବ୍ୟକ୍ତିଗତ କାରଣ ଲାଗି ସ୍ୱଦେଶ ଫେରିଛନ୍ତି। ନେପାଳ ବିପକ୍ଷରେ ହେବାକୁ ଥିବା ମ୍ୟାଚ୍ରେ ବି ସେ ଅନୁପସ୍ଥିତ ରହିବେ ବୋଲି ସୂଚନା ମିଳିଛି। ଅନ୍ୟପଟେ ଦୀର୍ଘ ଦିନ ପରେ ଟିମ୍କୁ ଫେରିଛନ୍ତି କେଏଲ୍ ରାହୁଲ। ନେପାଳ ବିପକ୍ଷ ମ୍ୟାଚ୍ ପୂର୍ବରୁ ରାହୁଲଙ୍କ ଫିଟନେସ୍ ଟେଷ୍ଟ କରାଯିବ। ଯଦି ରାହୁଲ ଏଥିରେ ପାସ୍ ହୁଅନ୍ତି, ତେବେ ସେ ଟିମ୍ରେ ଖେଳିପାରିବେ ବୋଲି ସୂଚନା ମିଳିଛି। ନେପାଳ ବିପକ୍ଷରେ ଭାରତର ସମ୍ଭାବ୍ୟ ପ୍ଲେଇଂ 11: ରୋହିତ ଶର୍ମା ଅଧିନାୟକ, ଶୁଭମାନ ଗିଲ୍, ବିରାଟ କୋହଲି, ଶ୍ରେୟସ ଆୟର, ଇଶାନ କିଶନ, ହାର୍ଦ୍ଦିକ ପାଣ୍ଡ୍ୟା, ରବୀନ୍ଦ୍ର ଜାଡେଜା, କୁଲଦୀପ ଯାଦବ, ଶାର୍ଦୁଲ ଠାକୁର, ମହମ୍ମଦ ସିରାଜ, ମହମ୍ମଦ ସାମି। ନେପାଳ ପ୍ଲେଇଂ 11: ରୋହିତ ପାଡେଲ ଅଧିନାୟକ, କୁଶାଲ ଭୁର୍ଟେଲ, ଆସିଫ ଶେଖ, ଆରିଫ ଶେଖ, ସୋମପାଲ କାମ, ଦୀପେନ୍ଦ୍ର ସିଂ, ଗୁଲସନ ଝା, କୁଶଲ ମଲ୍ଲ, କରଣ କେସି, ସନ୍ଦୀପ ଲାମିଛାନେ, ଲଲିତ ରାଜବଂଶୀ।